କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବରେ ଇଦ୍ ପର୍ବ ପାଳିତ। ବାଲିପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମୁସଲମାନ ଭାଇ ଭଉଣୀମାନଙ୍କ ଭାଇଚାରାର ପର୍ବ ଇଦ୍ ଉତ୍ସବ କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଏହି ବ୍ଲକର ବନମାଳୀପୁର, ବେଙ୍ଗବତୀ, ସାହେବନଗର, ମୁକୁନ୍ଦଦାସପୁର, ବାରହୋଳ ଆଦି ସ୍ଥାନରେ ମୁସଲିମ ଭାଇ ଭଉଣୀମାନେ ଘରେ ରହି ଇଦ୍ ଉତ୍ସବ ପାଳନ କରିଥିଲେ। ରାଜ୍ୟ ସରକାର କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ମୌଲାନାଙ୍କୁ ମିଶାଇ 5 ଜଣ କେବଳ ମସଜିଦରେ ଇଦ୍ ପାଳନ କରିବାକୁ କରୋନା ନିୟମ ଭିତରେ ଘୋଷଣା କରିଥିଲେ। ଏହି ନିୟମକୁ ସମସ୍ତେ ମାନି ଇଦ୍ର ସମସ୍ତ କାର୍ଯ୍ୟ ଘରେ ରହି ପାଳନ କରିଥିଲେ।
ମୁଁ ସୟଦ ଇବ୍ରାହିମ, ଏ ଗାଁର ସଭାପତି ଅଛି। ଆମର ଯେଉଁ ପବିତ୍ର ରମଜାନ ମାସ, ମାସେ କାଳ ଗାଁର ସମସ୍ତ ଲୋକ ଉପବାସ କଲେ ଏବଂ ଆମର ଯେଉଁ ଏ ପବିତ୍ର ମାସରେ ତରାବି ପଢ଼ାଯାଏ, ସେଟା ଆମର ଗ୍ରୁପ୍ ପ୍ରାର୍ଥନା ହୁଏ ମସଜିଦରେ। କିନ୍ତୁ ଏ କଟକଣା ଯୋଗୁଁ ଏଥର ଆମର ଆଉ ସେ ଗ୍ରୁପ୍ କରାଯାଇନି। 4-5 ଜଣ ମାତ୍ର ମସଜିଦରେ ପଢ଼ିଲେ। ମସଜିଦ ଆମର ଲକଡାଉନ୍ ଅଛି। ବାକି ଯିଏ ଯାହା ଘରେ ସେମାନେ ତାଙ୍କର ନମାଜ ପାଠ କଲେ, ତରାବି ପଢ଼ିଲେ, ନମାଜ ପାଠ କଲେ, ଆଉ କେହି ଯାଇନାହାନ୍ତି ମସଜିଦକୁ।
କ'ଣ ମେସେଜ ଦେବେ ଆଜି ସମସ୍ତେ?
ଆଜିର ମେସେଜ ଏ ହେଉଛି ଯେ ଏ ଯେଉଁ କରୋନା ଭାଇରସ୍ ଯେମିତି ମାଡ଼ି ଚାଲିଛି, ତା ପାଇଁ ସମସ୍ତେ ସତର୍କ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ରକ୍ଷା କରନ୍ତୁ।
କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି ମୁସଲମାନମାନଙ୍କର ସବୁଠୁ ବଡ଼ ପର୍ବ ଇଦ୍। ସାମୂହିକ ଭାବେ ଇଦ୍କୁ ପାଳନ ନ କରାଯାଇ କେବଳ ପରିବାରଜନଙ୍କ ସହ ପାଳନ କରାଯାଇଛି ପବିତ୍ର ପର୍ବ ଇଦ୍। ଆମେ ଆଜି ପହଞ୍ଚିଥିଲୁ ବାଲିଅନ୍ତା ଓ ବାଲିପାଟଣାର ବିଭିନ୍ନ ଅଞ୍ଚଳରେ। ସେଠି ଦେଖିଥିଲୁ କେବଳ ମସଜିଦରେ ମୌଲାନାଙ୍କ ସହ 4ରୁ 5 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଘରେ ରହି ପାଳନ କରିଛନ୍ତି ଏହି ପର୍ବକୁ। ଘରେ ରହି ପ୍ରାର୍ଥନା କରିଛନ୍ତି ପୃଥିବୀରୁ କରୋନାକୁ ଦୂରେଇ ଦେବାକୁ। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।